ଆଜି ହେଲା ମେ 6 ତାରିଖ। ସାରା ବିଶ୍ୱରେ ଆଜି ୱାର୍ଲଡ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଡେ ବା ୱାର୍ଲଡ ଆକ୍ସିଆଲ ସ୍ପଣ୍ଡିଲୋ ଆର୍ଥରାଇଟିସ୍ ଡେ ଭାବେ ପାଳନ କରାଯାଉଛି। ଏଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗଟା କ'ଣ ନା, ଏଇଟା ଗୋଟେ ପ୍ରକାର ଗଣ୍ଠିବାତ ରୋଗ, ଯୋଉଟାକି ବହୁତ କମନ ରୋଗ। ଆମର ପ୍ରତି 100 ଲୋକରୁ ଗୋଟିଏ ଲୋକକୁ ଏ ରୋଗ ଅଛି। ଆଉ ଆମ ଆଖପାଖରେ ଯେତେ ଲୋକ ଦେଖୁଛେ ଯାହାର ବେକ ବୁଲୁନି, ଅଣ୍ଟାରୁ ଆଗକୁ ବେଣ୍ଡ ହେଇପାରୁନି, କୋଉଠି ନା କୋଉଠି ସେମାନଙ୍କର ଏଇ ରୋଗ ଅଛି। ଆଉ ଯୋଉଟା ଚିକିତ୍ସା ଅଭାବରୁ ବା ଠିକ୍ ଟାଇମରେ ଡାଇଗ୍ନୋସିସ୍ ନ ହେବା କାରଣରୁ ସେମାନଙ୍କର ଡିଫର୍ମିଟି ରହୁଛି ବା ସେମାନେ ଅକର୍ମଣ୍ୟତାର ଶିକାର ହେଉଛନ୍ତି। ଆଉ ବହୁତ କେସ୍ରେ ଅକର୍ମଣ୍ୟତାର ଶିକାର ହେଲା ପରେ ଏମାନେ ଦୈନନ୍ଦିନ ଜୀବନଯାପନ କରିପାରୁନାହାନ୍ତି ଠିକ୍ସେ, ତାଙ୍କର ଜୀବନ ଜୀବିକା ଦୁଇଟାକୁ ପ୍ରଭାବିତ ହେଉଛି। ତ ଏଇଭଳିଆ ଗୋଟେ ଗଣ୍ଠିବାତ ବିଷୟରେ ସଚେତନତା କ୍ରିଏଟ୍ କରିବା ପାଇଁ ଆମର ଯେଉଁ ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ଫାଉଣ୍ଡେସନ ଟ୍ରଷ୍ଟ ଅଛି, ତା ପକ୍ଷରୁ ଏଇଟା ଗୋଟେ ନିଆରା ଉଦ୍ୟମ। ଏଇଟା ଆମେ ଗୋଟେ ଶୋଭାଯାତ୍ରା ଆଜି ବାହାର କରିଛୁ, ଯୋଉଟାକି ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ସେଣ୍ଟର କ୍ୟାମ୍ପସ ଶହୀଦ ନଗରରୁ ବାହାରି ରୂପାଲି ଛକ ଦେଇ ମହର୍ଷି କଲେଜ ଦେଇକି ପୁଣି ସେଣ୍ଟରକୁ ଆସିବ। ଆଉ ଏଇ ଯେଉଁ ଶୋଭାଯାତ୍ରା ମାଧ୍ୟମରେ ଆମେ ଏଇ ଯେଉଁ ରୋଗ ଅଛି ଆ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ। ଏଇ ଲୋକଙ୍କର ସାଧାରଣ ଯେଉଁ ଧାରଣା ଅଛି କି ଆର୍ଥରାଇଟିସ୍ ଟ୍ରିଟମେଣ୍ଟ, ଆର୍ଥରାଇଟିସ୍ ରୋଗର ଚିକିତ୍ସା ନାହିଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଏଇ ଯେଉଁ ରୋଗ ଅଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଆକ୍ସିଆଲ ସ୍ପଣ୍ଡିଲୋ ଆର୍ଥରାଇଟିସ୍, 100% ଆମେ ତାକୁ ଟ୍ରିଟ୍ କରିପାରିବା। ଯେମିତି ଆମକୁ କେତେ ଗୋଟେ ବେସିକ୍ ଜିନିଷ ବୁଝିବାକୁ ପଡ଼ିବ ଏ ରୋଗ ବିଷୟରେ। ଯେମିତି ଡାଇବେଟିସ୍ ବା ବ୍ଲଡ ପ୍ରେସର ଗୋଟେ ଲଙ୍ଗ ଟର୍ମ ଡିଜିଜ୍, ଆର୍ଥରାଇଟିସଟା ଯେମିତି ଗୋଟେ ଲଙ୍ଗ ଟର୍ମ ବା ଦୀର୍ଘସ୍ଥାୟୀ ରୋଗ। ତେଣୁ ଆର୍ଥରାଇଟିସ୍ ଟ୍ରିଟମେଣ୍ଟ ପାଇଁ ଗୋଟେ ରୋଗୀର ଶୃଙ୍ଖଳିତ ମାନସିକତା ଦରକାର, କଣ୍ଟିନ୍ୟୁଅସ୍ ବେସିସ୍ରେ ଡାକ୍ତରଙ୍କୁ ଦେଖାଇବା ଦରକାର, ଡାକ୍ତରଙ୍କୁ ଦେଖେଇକି ତାକୁ କଣ୍ଟିନ୍ୟୁଅସ୍ ଫଲୋ ଅପ୍ କରିବା ଦରକାର, ତା ଟ୍ରିଟମେଣ୍ଟ ଚେଞ୍ଜ କରିବା ଦରକାର। ତାହେଲେ ଆମେ ଏଇ ଯେଉଁ ଡିଜିଜ୍ର ଅଯଥା କମ୍ପ୍ଲିକେସନ୍ ହେଉଛି ବା କେତେଟା ଜାଗାରେ ଆମେ ଦେଖୁଛୁ ଆଖି ବି ଆଫେକ୍ଟେଡ୍ ହେଉଛି, ଲୋକ ବ୍ଲାଇଣ୍ଡ ହେଇଯାଉଛନ୍ତି, ଲୋକଙ୍କର ଡିଫର୍ମିଟି ହେଇଯାଉଛି, ଲୋକମାନେ କାମ କରିପାରୁନି, ଏଇ ସବୁକୁ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ସଚେତନତା ହିଁ ଗୋଟିଏ ମାତ୍ର ମାଧ୍ୟମ ଯୋଉଠିକି ଆମେ ଠିକ୍ ଡାକ୍ତରଙ୍କୁ ଦେଖେଇକି ତାକୁ ଟ୍ରିଟମେଣ୍ଟ କରିପାରିବା।